ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଆଦିବାସୀ ମେଳା ବୁଲିବାକୁ। ଆଉ ଆଦିବାସୀ ମେଳା ବର୍ଷକରେ ଥରେ ପଡ଼ୁଛି। ଆଉ ଆଦିବାସୀ ମେଳା ଆମେ କ'ଣ କ'ଣ ଦେଖିଲୁ, କ'ଣ କ'ଣ ନାହିଁ, ଆପଣ ଆମ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ସବୁକିଛି। ଆମ ଗାଡ଼ି ଏବେ ଏଠି ଅଛି, ଆମେ ବାହାରିବା ପାଇଁକି ରେଡ଼ି ହେଇଗଲୁଣୁ। ଗେଟ୍ଟା ବନ୍ଦ କରିଦେବା। ଚାଲ ଯିବା ଏବେ ଆଦିବାସୀ ମେଳା। ଗେଟ୍ଟା ଖୋଲିବା ଏବେ, ଗେଟ୍ଟା ଖୋଲିକି ଯିବା ଆଉ। ସରୁ ଭାଇ, ଆସ ଆସ। ଏ ବିଭୁନ ଯାଉଛି ନା କଣ?
ଆମେ ଏବେ ବାହାରିଗଲୁ ଆଦିବାସୀ ମେଳା ଦେଖିବାକୁ। ଏବେ ଟାଇମ୍ ହେଇଛି 2ଟା ସମଥିଙ୍ଗ। ଏବେ ଆସ ଆମେ ଯିବା। ଆମେ ଏବେ ଆସି ପହଞ୍ଚିଲୁ ଉତ୍କଳ ରୋଡ଼ ଉପରେ। ଏଇ ବାଟେ ଗଲେ ଆମକୁ କମ୍ ଖର୍ଚ୍ଚ ହେଇଯିବ, ଯାହାଫଳରେ ଆମେ ଶୀଘ୍ର ଟିକେ ପହଞ୍ଚି ପାରିବା।
ଥାଳି ଗଡ଼ିଗଲା ଭାଇ, ଥାଳି ଗଡ଼ିଗଲା ଭାଇ, ଥାଳି ଗଡ଼ିଗଲା।
ସେ ଗୁପଚୁପ୍ ବାଲାର ଥାଳି ଗଡ଼ିଗଲା। ଏତେ ଜୋରସେ ପବନ ହେଲା ଯେ ସେ ଗଲାବେଳେ ତାର ଉପର ଯେଉଁ ଢାଙ୍କୁଣୀଟା ଥାଏ ସେଇଟା ଗଳିପଡ଼ିଲା ରୋଡ଼କୁ। ସେଇଟା ସେଫ୍ଟି ବି ନୁହଁ, ଆସିଥାନ୍ତା ହେଇପାରିଥାନ୍ତା, ହୁଏତ ଗାଡ଼ି ତା ପଛରେ ପିଟିଥାନ୍ତା। ସୋ ଗାଇଜ୍, ଆମେ ଏବେ ଆସି ପହଞ୍ଚିଗଲେ ନଅତଲା ପାଖରେ। ଆମେ ଏବେ ଏଇଠି ୱେଟ୍ କରିବା ଦାଦାଙ୍କୁ, ସେ ଆସିଲେ ଆମେ ସାଙ୍ଗ ହେଇକି ଏଇଠୁ ବାହାରିବା ଆଦିବାସୀ ମେଳାକୁ। ଦାଦା ଆସିଲେ ଏଠି, ଏବେ ଆମେ ଯିବା ଆଦିବାସୀ ମେଳାକୁ। ଚାଲ ଯିବା ଏବେ।
ଏବେ ଏଜି ଛକରେ ପହଞ୍ଚିଗଲୁଣୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't
ଆମେ ଆସି ପହଞ୍ଚିଗଲୁ ଆଦିବାସୀ ପଡ଼ିଆ ପାଖରେ। ଏଇଠି ଆମେ ଏବେ ଗାଡ଼ି ପାର୍କିଂ କରିକି ଭିତରକୁ ଯିବା। ଏଇଠି ଆମେ ପାର୍କିଂ କରିବା, ପାର୍କିଂ କରିକି ଗାଡ଼ି ଏବେ ଭିତରକୁ ଯିବା।
ହଁ ହଁ, କୋଉଟା? ଆଉ ଗୋଟେ ପାଖକୁ ରଖିଦେଲନି, ଆଉ ଗୋଟେ ପାଖକୁ ରଖିଦେଲନି, ଇଆଡ଼େ ଲଗେଇଦିଅ। ହଁ, ଖୋଲା ହେଇକି ଅଛି ବା।
ଆମେ ଏବେ ଆଦିବାସୀ ପଡ଼ିଆରେ ପହଞ୍ଚିଗଲୁ। ଏଇଟା ହେଉଛି ଆଦିବାସୀ ମେଳାର ଗେଟ୍ଟା, ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ଯେଉଁଟା କହନ୍ତି। ଆସ ଯିବା ଏବେ ଭିତରେ। ଭିତରେ ବିଭିନ୍ନ ପ୍ରକାରର ସବୁ ଜିନିଷ ଏକା ଦେଖିବା, କ'ଣ କ'ଣ ଦେଖିବା। ଆସ ଭିତରକୁ ଯିବା ଏବେ। ଏଇଟା ହେଉଛି ତା ଗ୍ରାଉଣ୍ଡ। ବିଭିନ୍ନ ପ୍ରକାରର ସବୁ ଜିନିଷ ରହୁଛି ଗ୍ରାଉଣ୍ଡ ଭିତରେ। ଆମେ ସବୁ ଜିନିଷ ଏକ୍ସପ୍ଲୋର କରିବା।
ତ ଦେଖନ୍ତୁ, ଏଇ ବାଁ ପଟେ ସବୁ ତାଙ୍କର ଆଦିବାସୀମାନଙ୍କର ସବୁ ପଡ଼ିଛି। ଦେଖନ୍ତୁ ତାଙ୍କ ଘର କେମିତି ସବୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ଘର, ଏଠି ସବୁ ଫୁଲ ଗଛ ହେରିକା ଲଗେଇଛନ୍ତି, ବିଭିନ୍ନ ପ୍ରକାରର ଫୁଲ ଗଛ ଆଉ ବିଭିନ୍ନ କଲର୍ ବି ମଧ୍ୟ ଏଠି ଫୁଲ ଗଛ ଲାଗିଛି। ଆଉ ତାଙ୍କର ସେପଟେ ସବୁ ଦେଖନ୍ତୁ, ଏପଟେ ମଧ୍ୟ ଫୁଲ ଗଛ ଲାଗିଛି। ଏଠି ଦୋଳି ଲାଗିଛି, ଦୋଳି। ଏଠି ତାଙ୍କର ଠାକୁର ଅଛନ୍ତି, ଏଠି ଠାକୁର ସେ ରଖିଛନ୍ତି। ଆଉ ତାଙ୍କ ଚାଳ ଛପର ଘର ଦେଖନ୍ତୁ। ଆଉ ଦେଖନ୍ତୁ ତାଙ୍କ ଘରରେ ଟଙ୍ଗା ହେଇଛି ସବୁ ବାଜା। ଦେଖନ୍ତୁ ସବୁ ବାଜା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଆଜି ଶନିବାରଟା ଟିକେ ଗହଳି ରହୁଛି। ଏଇଟା ହେଉଛି ପାହାଡ଼ି ଭୂଇଁଆ ଘର ଦରବାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝୋଟି ମଧ୍ୟ ହେଇଛି ଏଠି। ତାଙ୍କର ଯେଉଁ ଦିଅଁଙ୍କୁ ପୂଜା କରାଯାଏ, ସେ ତା ପୂଜା ହେଉଛି ଏଠି। ଏଇଟା ହେଉଛି କୁକୁଡ଼ା ଘର, ୟା ଭିତରେ କୁକୁଡ଼ା ଅଛି। ଆଉ ଏଠି ବିଭିନ୍ନ ପ୍ରକାରର ପରିବା ଲଗା ହେଇଛି, ଯେପରିକି ବନ୍ଧାକୋବି, ଫୁଲକୋବି, ଶାଗ, ବହୁତ କିଛି ଲଗା ହେଇଛି ପରିବା। ଆସ ଯିବା ଆମେ ଆଗକୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ ବଜଉଛନ୍ତି। ଏଇଟା ଗୋଟେ ପ୍ରୋଜେକ୍ଟ ଟାଇପର, ଭଲ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଇଏ କେତେ ସୁନ୍ଦର ଭାବରେ ତାଙ୍କର ସେ ସଙ୍ଗୀତର ଆନନ୍ଦ ନେଉଛନ୍ତି ଚାଳ ଛପରି ଘରରେ, ଚାଳ ଛପର ଘରରେ। ବଢ଼ିଆ ସୁନ୍ଦର ଦେଖାଯାଉଛି। ସାଇଡ଼ରେ ପରିବା ହେରିକା ଚାଷ ହେଇଛି। ଟିକେ ବସିକି ତାଙ୍କର ମୋର ଏ ବ୍ୟକ୍ତି ଜଣ କେତେ ସୁନ୍ଦର ଭାବେ ବଜଉଛନ୍ତି ଦେଖନ୍ତୁ। ଚାଲ ଯିବା ଆଗକୁ ଆମେ, ଆଗରେ କ'ଣ କ'ଣ ଅଛି ଦେଖିବା ସବୁ। ଏଇଟା ହେଉଛି ତାଙ୍କ ଝୁମ୍ପୁରି ଘର, ଦେଖନ୍ତୁ। ଏପଟେ ସବୁ ଚାଷ କରିଛନ୍ତି, ସବୁ ଭଲ ଭଲ ଗଛ ଲଗେଇଛନ୍ତି। ଏଠି କୁଲା ରହିଲା, କୁଲା ଝାଡ଼ୁ ସବୁ ରହିଲା ଏଇଠି। ଆଉ ଏଠି ମଧ୍ୟ ଫୁଲ ଗଛ ହେରିକା ଲଗେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ସବୁ କୂଅ ଗୋଟେ ଅଛି, ପାଣି ଫାଣି ନେବା ପାଇଁ କି କୂଅ ଅଛି। ସେଠି ବାଲ୍ଟି ମଧ୍ୟ ରଖାହେଇଛି, ଯେହେତୁ ପାଣି କରାହବ କୂଅରୁ। ଆଉ ଇଏ ବି ବଢ଼ିଆ ଭାବରେ ବଜଉଛନ୍ତି। ଆଗକୁ ଯିବା ଏବେ। ଆଜି ବହୁତ ଗହଳି ଅଛି, ଯେହେତୁ ଆଜି ଶନିବାର, ଆଜି ଛୁଟି ଦିନଟା ବି ଅଛି, ଗହଳି ଅଛି। ଦେଖନ୍ତୁ ଏ ପାଣି ଭିତରେ ମାଛ ଅଛି, ମାଛକୁ ମଧ୍ୟ ରଖିଛନ୍ତି ସିଏ। ଏଇଟା ସିଏ ପୋଖରୀ ଟାଇପର କରିଛନ୍ତି, ଯାହାଫଳରେ ଗୋଟେ ଦେଖିହେବ ଯେ ପୋଖରୀ ବି ତାଙ୍କର, ମାନେ ପୋଖରୀ ଭିତରେ ମାଛ ଫାଛ ହେରିକା ସବୁ ରଖିକି ସେ ବି ଚାଷ କରୁଛନ୍ତି। ଆଉ ଦେଖନ୍ତୁ ଏଠି କଦଳୀ ଅଛି, କଞ୍ଚା କଦଳୀ କାନ୍ଦି, କଞ୍ଚା କଦଳୀ କାନ୍ଦି ଏଇଠି ରଖାହେଇଛି ଦେଖନ୍ତୁ। ଆଉ ଗେଣ୍ଡୁ ଫୁଲ କେମିତି ଫୁଟିଛି। ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମାଛକୁ ସବୁ ଖାଇବାକୁ ଦିଆଯାଇଛି, ବିସ୍କୁଟ ଫିସ୍କୁଟ ହେରିକା ସବୁ ଦିଆଯାଇଛି। ଦେଖନ୍ତୁ ମାଛ କେମିତି ଖାଉଛି।
ଦେଖାଯାଉନଥିବ କ୍ଲିଅରରେ, କିନ୍ତୁ ମାଛ ବିସ୍କୁଟ ଖାଉଛି। ପାଣି ଭିତରେ ମାଛ ସବୁ ଛଡ଼ା ହେଉଛି। ଆଉ ଦେଖନ୍ତୁ, କଖାରୁ ଗଛ ଯେମିତି ଉପରେ ରଖାହେଇଛି। ଏଠି ସବୁ ଚାଷ ହେଇଛି, ଗେଣ୍ଡୁ ଫୁଲ ହେରିକା ସବୁ ରଖାହେଇଛି। ଗେଣ୍ଡୁ ଫୁଲ, ଏଠି କଖାରୁ, ଭଣ୍ଡା ଗଛ, ବିଭିନ୍ନ ପ୍ରକାର ଜିନିଷ ସବୁ ରଖାହେଇଛି। ଏଠି କୂଅ ଗୋଟେ ଅଛି। କୂଅ, ବାଲ୍ଟି, ମଗ ସବୁ ରଖାହେଇଛି। ଏଠି କଦଳୀ ଗଛ ରଖାହେଇଛି, ଏଠି ନଡ଼ିଆ ଗଛ ରଖାହେଇଛି। ମାନେ ଯେମିତି ଆଦିବାସୀ ମାନଙ୍କର ଯେମିତି ଲାଇଫଷ୍ଟାଇଲ୍ ସବୁ ଏଇଠି ରିପ୍ରେଜେଣ୍ଟ କରାଯାଇଛି ଆଦିବାସୀ ମାନଙ୍କର ଲାଇଫଷ୍ଟାଇଲକୁ। ଦେଖନ୍ତୁ, ଛେଳି ଫେଳି, ଛେଳି ମଧ୍ୟ ରଖାହେଇଛି। ଛେଳି ଘାସ ଦିଆଯାଇଛି ଛେଳିକୁ। ଏଠି ଡେକ୍ଚିରେ ସବୁ ଜିନିଷ ତାଙ୍କର ଅଛି। ଆଉ ଏପଟେ ସେପଟେ ସବୁ ଚାଷ ହେଇଛି, ବନ୍ଧାକୋବି ଚାଷ ହେଇଛି। ଏଇଟା ହେଉଛି ପୋଖରୀ। ଦେଖନ୍ତୁ, ଏଠି ସବୁ ବାଇଗଣ ଗଛ, ବନ୍ଧାକୋବି ଗଛ ସବୁ ଅଛି। ଏସବୁ ତାଙ୍କର ଚାଷ ହେଇଛି। ଆଉ ଏଇଟା ହେଉଛି ମଞ୍ଚା, ଯାହା ଉପରେ ଚଢ଼ିକି ସବୁ ଜଗାଜଗି କରନ୍ତି ଗଛ ହେରିକା। ଦେଖନ୍ତୁ, ଏଠି ସବୁ ଗଛ ଲାଗିଛି। ଗଛ ଗୁରା ପାଣି ଅଭାବରୁ ଟିକେ ଶୁଖି ଯାଇଛି। ଏଠି ଗୋଟେ ଗଛ ଲାଗିଛି, ବାଇଗଣ ଗଛ। ତାପରେ ସେ ସାଇଡ଼ରେ ଲାଗିଛି ଟମାଟୋ ଗଛ। କିନ୍ତୁ ଗଛରେ ପାଣି ଫାଣି ନ ଦେବାରୁ ଗଛ ଟିକେ ଝାଉଁଳି ଯାଇଛି। ଏଇଟା ହେଉଛି ବଣ୍ଡା ଘର। ଦେଖନ୍ତୁ, ଲେଖା ହେଇଛି ବଣ୍ଡା ଘର। ଏଠି ନାଉ ଲାଉ ଯୋଉ କହନ୍ତି, ଲାଉ ଓହଳିଛି। ଏଇଟା ହେଉଛି ଆଦିବାସୀ ମାନଙ୍କର ଲାଇଫଷ୍ଟାଇଲ୍। ଆଦିବାସୀ ମାନେ କେମିତି କ'ଣ ରୁହନ୍ତି, କ'ଣ ସବୁ କରନ୍ତି, କ'ଣ ଖାଆନ୍ତି, କ'ଣ ଲଗାନ୍ତି, କ'ଣ ଚାଷ କରନ୍ତି, ସବୁ ପ୍ରକାର ଲାଇଫଷ୍ଟାଇଲ୍ ତାଙ୍କର ସବୁ ଏଠି ରିପ୍ରେଜେଣ୍ଟ କରାଯାଇଛି। ଆସ ଯିବା ଆଗକୁ ଏବେ, ଆଗକୁ କ'ଣ କ'ଣ ଅଛି ସବୁ। ଏଠି ସବୁ ଗଛ ଗୁଡ଼ା ଲଗାହେଇଛି, ଯେମିତି ଯେପରିକି ଟମାଟୋ ଗଛ, ଲଙ୍କା ଗଛ, ଆହୁରି ବିଭିନ୍ନ ପ୍ରକାର ଗଛ ଲଗାହେଇଛି। ଏଠି କୂଅ ବି ରଖାହେଇଛି, ଯେହେତୁ ଏଇ ଗଛ ମାନଙ୍କରେ ପାଣି ଫାଣି ଦେବାକୁ ସୁବିଧା ହୁଏ। ଆଗକୁ ଆସ ଯିବା ଏବେ। ଏଇଟା ଆଗରେ କ'ଣ ଅଛି? ଏଇଟା ସବୁ ଲେଖା ହେଇଛି କ'ଣ କ'ଣ ସବୁ ରଖା ହଉଛି, କ'ଣ ନାହିଁ। ଲାଲ ବଙ୍ଗଳା, ତାହେଲେ ଲାଲ ବଙ୍ଗଳା। ଏଟା ହେଲା ଦେଓଘର। ତାଙ୍କ ଠାକୁର ଏଇଟା ଯେଉଁ ପୂଜା ହୁଏ, ସେଇଟା ସେଇ ଘର ତାଙ୍କର, ତାକୁ କୁହାଯାଏ ଦେଓଘର। ଏଇଟା ହେଉଛି ଚକଟିଆ ଭୂଇଁଆ ଘର। ମାନେ ତାଙ୍କର ନାଁ ଯେମିତି, ଘର ଡିଜାଇନ ବି ସେମିତି। ଦେଖନ୍ତୁ, Chakotia Bhuyan ଘର। ହେଉଛି ଆଦିବାସୀ ପଡ଼ିଆ ଗ୍ରାଉଣ୍ଡ। ଦେଖନ୍ତୁ କେତେ ଗହଳି।
ଘର ଏ ବର୍ଷ କମ କରିଛନ୍ତି।
ହଁ, ଘର ଏବେ କମ୍।
ମୁଁ ତ 15 ଦିନ ତଳେ ଆସିଥିଲି, ଦେଖିଲି କାହିଁ କିଛି ହେଇନଥିଲା।
ଏଇଟା କ'ଣ ମେ ବି ଏଇଟା ଯୋଉ
ତ ଆମେ ଏବେ ବୁଲିକି ଆଉଛୁ। ଲିପୁ, ସିପୁ।
ମତେ
ହଁ, କେମିତି ଲାଗିଲା ସବୁ ଚାରିପଟେ କୁହ।
ଖାସ୍ ଲାଗିଲାନି କିଛି।
ଖାସ୍ ଲାଗିଲାନି କାହିଁକି?
କଣ ଥିବ?
ହଉ, ଆସ ଯିବା ଆମେ ଆହୁରି ଆଗରେ କ'ଣ କେତେ ଅଛି। ଏଠି ସରୁ ଅଛି। ଏଠି ଲିପୁ ଦାଦା, ସିପୁ, ରାମ ଦାଦା ଆଉ ସରୋଜ ଆଇଛନ୍ତି। ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲି। ଯିବା ଏ ଭିତରକୁ। ଆମେ ଏବେ ଉପରକୁ ଯିବା। ଉପରେ ଏବେ ଡ୍ୟାନ୍ସ ଫଙ୍କସନ୍ ଏକା ହେଉଛି, ଉପରକୁ ଏବେ ଯିବାକୁ ପଡ଼ିବ।
ଏଇସବୁ କେକ୍ ଗୁଡ଼ା ସବୁ ମାଣ୍ଡିଆରେ ତିଆରି ହେଉଛି। ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ କେକ୍ ସବୁ ମାଣ୍ଡିଆରେ ଏଗୁଡ଼ା ସବୁ।
Being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really.